ଏବେ ଚାଲିଛି ପୂଜାର ଋତୁ। ଦୁର୍ଗା ପୂଜା ବିଜୟା ଦଶମୀର 5 ଦିନ ପରେ ମା ଲକ୍ଷ୍ମୀଙ୍କ ପୂଜା ପାଳିତ ହୋଇଛି। ଯେଉଁ ସବୁ ମଣ୍ଡପରେ ଦୁର୍ଗା ପୂଜା ହୁଏ, ସେହି ମଣ୍ଡପଗୁଡ଼ିକରେ ମା ଲକ୍ଷ୍ମୀଙ୍କ ପୂଜା ହେବାର ପରମ୍ପରା ପ୍ରଥା ରହିଛି। ବିଶେଷ କରି ମା ଲକ୍ଷ୍ମୀଙ୍କୁ ଘରୋଇ ପୂଜା ଭାବରେ ପାଳନ କରାଯାଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ଓ ଯଶ ବୃଦ୍ଧିର ବିଶ୍ୱାସ ରଖି ଗାଁଠୁ ସହର ସବୁଠି ଲକ୍ଷ୍ମୀ ପୂଜା ହେଉଥିବାର ପରିଲକ୍ଷିତ ହୋଇଥାଏ। ତେବେ ଏହି ପୂଜାକୁ ତାମସିକ ଭାବେ ନ ପାଳି ମାନସିକ ପୂଜା ଭାବେ ପ୍ରାୟତଃ ପାଳନ କରାଯାଇଥାଏ।